ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 6 ଡିସେମ୍ବର 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ଭୁବନେଶ୍ୱର ମାଟ୍ରିକ ପରୀକ୍ଷା ପାଇଁ ଆସିଲା କାର୍ଯ୍ୟସୂଚୀ। ଆସନ୍ତା ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ମାଟ୍ରିକ ପରୀକ୍ଷା ହେବ। ସକାଳ 9ଟାରୁ ଦିନ 11ଟା 30 ଯାଏଁ ପରୀକ୍ଷା ଚାଲିବ। ଦ୍ୱିତୀୟ ଖବର, ଭୁବନେଶ୍ୱର ବାରବାଟୀ ମ୍ୟାଚ୍ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼। ଆଜିଠାରୁ ଅଫଲାଇନରେ କାଉଣ୍ଟର 10,000 ଟିକେଟ୍ ବିକ୍ରି ହେବ। ଜଣକୁ ଦୁଇ ଖଣ୍ଡ ଟିକେଟ୍। ଦୁଇଟି ଟିକେଟ୍ ପାଇଁ ରାତିରୁ ଷ୍ଟାଡିୟମ ନିକଟରେ ଜମା ହୋଇଛନ୍ତି କ୍ରିକେଟ ପ୍ରେମୀ। ବ୍ୟାରିକେଡ଼ରେ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି କ୍ରିକେଟ ପ୍ରେମୀ। ଆଜି ସକାଳ 6ଟାରେ ବ୍ୟାରିକେଡ଼ ଭିତରେ ଧାଡ଼ିରେ ରହିବାକୁ ଦିଆଯିବ ବୋଲି ପୋଲିସ ପକ୍ଷରୁ ପୂର୍ବରୁ କୁହାଯାଇଥିଲା। ଅସମ୍ଭାଳ ଭିଡ଼କୁ ନଜରରେ ରଖି ନିର୍ଦ୍ଧାରିତ ସମୟ ପୂର୍ବରୁ ହିଁ ଲୋକଙ୍କୁ ପର୍ଯ୍ୟାୟକ୍ରମେ ବ୍ୟାରିକେଡ଼ ଭିତରକୁ ଛାଡ଼ିଥିଲେ ପୋଲିସ। ତୃତୀୟ ଖବର, ବାତିଲ ହେଲା ଏନ୍ଏମ୍ ପରୀକ୍ଷା। ମାଲକାନଗିରି ଜିଲ୍ଲାରେ ଏନ୍ଏମ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ପରେ ବାତିଲ ହୋଇଛି 5ରେ ପରୀକ୍ଷା। ପରୀକ୍ଷାର 3 ଘଣ୍ଟା ପୂର୍ବରୁ ଏନ୍ଏମ୍ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଦିନ 2ଟାରେ ପରୀକ୍ଷା ଥିବାବେଳେ 11ଟା ବେଳେ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଚତୁର୍ଥ ଖବର, ଭୁବନେଶ୍ୱର ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ଗର୍ଜନ। ପ୍ରାଥମିକ ଶିକ୍ଷକ ମହାସଂଘରେ ବଡ଼ ବିକ୍ଷୋଭ। ଦୁଇ ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି ଶିକ୍ଷକ ସଂଘ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ହଜାର ହଜାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ। ପଞ୍ଚମ ଖବର, ପାରାଦୀପ ବୁଡ଼ିଗଲା ଡଙ୍ଗା, ମତ୍ସ୍ୟଜୀବୀ ନିଖୋଜ। ପାରାଦୀପ ଅଠରବାଙ୍କି ବାଲି ପ୍ଲଟ ନିକଟ କାଉଡ଼ିଆ ନଦୀରେ ଡଙ୍ଗା ବୁଡ଼ି ଜଣେ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ନିଖୋଜ ମତ୍ସ୍ୟଜୀବୀ ଜଣକ ଯଦୁପୁର ଗାଁର ପ୍ରଫୁଲ୍ଲ ବେହେରା। ନଦୀର ଜୁଆର ଛାଡ଼ିବା ସମୟରେ ସ୍ଥାନୀୟ କିଛି ମତ୍ସ୍ୟଜୀବୀ ଛୋଟ ଛୋଟ ହାତବୁଡ଼ା ଡଙ୍ଗାରେ ମାଛ ଧରୁଥିଲେ। ତେବେ ବୁଡ଼ି ଯାଇଥିବା ଡଙ୍ଗାରେ ଦୁଇ ଜଣ ମତ୍ସ୍ୟଜୀବୀ ଥିଲେ। ହଠାତ୍ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଷଷ୍ଠ ଖବର, ଏସ୍ଆଇ କେଳେଙ୍କାରୀ ମାମଲାରେ ସିବିଆଇର ପ୍ରଥମ ଗିରଫ ଦାବି ପରେ ପାୱାର କରିଡରରେ କୋକୁଆ ଭୟ। ଦୀଘା ମଡ୍ୟୁଲ ସମ୍ଭାଳୁଥିବା ବିରଞ୍ଚି ନାରାୟଣ ନାୟକ ଗିରଫ। ସେପଟେ ଖୁବ୍ ଶୀଘ୍ର ରିମାଣ୍ଡରେ ଆସିବେ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି। ବିହାରରେ ଖୁବ୍ ଶୀଘ୍ର ଚଢ଼ାଉ କରିବ ସିବିଆଇର ସ୍ପେଶାଲ ଟିମ୍। ସପ୍ତମ ଖବର, ମୁମ୍ବାଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ରେପୋ ହାର 25 ବେସିସ୍ ପଏଣ୍ଟ ବା 0.25% ହ୍ରାସ କରାଯାଇଛି। ଏହି ହ୍ରାସ ସହ ରେପୋ ହାର 5.25% ପହଞ୍ଚିଛି। ଏହାଫଳରେ ଗୃହ ଓ ଯାନବାହନ ଋଣ ଇଏମ୍ଆଇ ଶସ୍ତା ହେବାର ସମ୍ଭାବନା ରହିଛି। ଗତ 3 ତାରିଖରୁ ଆରମ୍ଭ ହୋଇଥିବା ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ବୈଠକରେ ଶେଷ ଦିନରେ ଆଜି ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା ଏହି ବୈଠକରେ ନିଆଯାଇଥିବା ପ୍ରମୁଖ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଥିଲେ। ଅଷ୍ଟମ ଖବର, ଭୁବନେଶ୍ୱର ରାଜ୍ୟ ସରକାର ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ପାଠ୍ୟକ୍ରମ ବା ସିଲାବସ୍ ପରିବର୍ତ୍ତନ କରିପାରନ୍ତି। ସମ୍ଭବତଃ ଆସନ୍ତା ଶିକ୍ଷାବର୍ଷରେ ପିଲାମାନଙ୍କୁ ନୂତନ ସିଲାବସ୍ ଆଧାରରେ ପାଠ ପଢ଼ିବାକୁ ପଡ଼ିପାରେ। ଏହା ଲାଗୁ ହେଲେ ଆଗାମୀ ଦିନରେ ପିଲାମାନେ ଆଉ ପୁରୁଣା ବହି ପଢ଼ିବେ ନାହିଁ, ବରଂ ସେମାନଙ୍କ ପାଇଁ ନୂଆ ବହିର ବ୍ୟବସ୍ଥା କରାଯିବ। ନବମ ଖବର, ରାଜ୍ୟରେ ନିଶାମୁକ୍ତି ଅଭିଯାନ ପାଇଁ ସରକାର ଟଙ୍କା ଦେଉଛନ୍ତି, କିନ୍ତୁ ଆନ୍ତରିକତା ଅଭାବରୁ କେମିତି ଅଭିଯାନ ବାଟବଣା ହେଉଛି। ବିଧାନସଭାରେ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ଉତ୍ତର ତଥ୍ୟ ସାମ୍ନାକୁ ଆଣିଛି। କେନ୍ଦ୍ରୀୟ ଅନୁଦାନ ଫେରିଯିବା ଭଳି ଅଭାବନୀୟ ଘଟଣା ଆମ ରାଜ୍ୟରେ ଏବେ ଘଟୁଛି। ଦଶମ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତକୁ ନେଇ ସାରା ବିଶ୍ୱ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ଚାଲିଛି। 2 ଦିନିଆ ଗସ୍ତରେ ଆସିଥିବା ପୁଟିନଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ବିବିସି ଏହି ଗସ୍ତକୁ ନେଇ ଏକ ବଡ଼ ଟିପ୍ପଣୀ କରିଛି। ବିବିସି ଲେଖିଛି, ଆମେରିକା ପ୍ରବଳ ଚାପ ଏବଂ ଚେତାବନୀ ସତ୍ତ୍ୱେ ପୁଟିନ ଭାରତରେ ପହଞ୍ଚିଛନ୍ତି, ଯାହା ଭାରତ ରୁଷ ସମ୍ପର୍କର ଗଭୀରତାକୁ ଦର୍ଶାଉଛି। ପୁଟିନଙ୍କ ଗସ୍ତ ସ୍ପଷ୍ଟ କରୁଛି ଯେ ଭାରତ କୌଣସି ବିଦେଶୀ ଚାପରେ ନିଜର ବନ୍ଧୁତାକୁ ବଳି ଦେବାକୁ ପ୍ରସ୍ତୁତ ନୁହେଁ। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ।